ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣର କାରଣ ଖୋଜୁଛି ଏନଆଇଏ। ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଏନଆଇଏ ଟିମ୍ ପହଞ୍ଚି ଚିକିତ୍ସିତ ହେଉଥିବା ଜଣେ ଆହତଙ୍କୁ ପଚରାଉଚରା କରିଛନ୍ତି। ବୋମା ତିଆରିରେ ବ୍ୟବହୃତ ବିସ୍ଫୋରକ କେଉଁଠୁ ଆସିଲା ସେ ନେଇ ଚାଲିଛି ତନାଘନା ତଦନ୍ତ। ବୋମା ବିସ୍ଫୋରଣ ମାମଲାରେ ଗତକାଲି ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତଙ୍କୁ ଏନଆଇଏ ଟିମ୍ ପଚରାଉଚରା କରିଥିଲା। ଗତ ମଙ୍ଗଳବାର ଦିନ ଆଜାଦନଗର ଏକ ଭଡ଼ା ଘର ଛାତ ଉପରେ ବୋମା ତିଆରି ଚାଲିଥିବା ବେଳେ ଏକ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଥିରେ କୁଖ୍ୟାତ ଅପରାଧୀ ସେହନୱାଜ ମଲ୍ଲିକ ସମେତ 4 ଜଣ ଗୁରୁତର ହୋଇଥିଲେ। 4 ଆହତଙ୍କର କ୍ରାଇମ୍ ହିଷ୍ଟ୍ରି ଖୋଜାଯିବ। ବୋମାରେ କେଉଁ କେମିକାଲ ବ୍ୟବହାର ହେଉଥିଲା, ଜାତୀୟ ସୁରକ୍ଷା କ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ରହିଛି କି, ତଦନ୍ତ ବେଳେ ଏସବୁ ଦିଗରେ ଫୋକସ୍ କରୁଛି ଏନଆଇଏ। ଏ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ଯୋଉ ସୁନ୍ଦରପଦା ବୋମା ବିସ୍ଫୋରଣ ମାମଲାରେ ବର୍ତ୍ତମାନ ଏନଆଇଏ ଟିମ୍ ତଦନ୍ତ ଜାରି ରଖିଛି, କେଉଁ ସବୁ ଦିଗ ଉପରେ ବିଶେଷ କରି ଫୋକସ୍ କରୁଛି ଏନଆଇଏ, ତାପସ?